ମାଡ଼ି ଆସୁଛି ବାତ୍ୟା ଗୁଲାବ। ଆଗାମୀ 12 ଘଣ୍ଟାରେ ନେବ ସାମୁଦ୍ରିକ ଝଡ଼ର ରୂପ। କାଲି ସନ୍ଧ୍ୟାରେ ବିଶାଖାପଟ୍ଟନମ ଓ ଗୋପାଳପୁର ମଧ୍ୟରେ କଳିଙ୍ଗପଟ୍ଟନମରେ ଅତିକ୍ରମ କରିବ। ଘଣ୍ଟା ପ୍ରତି 90 କିଲୋମିଟର ଛୁଇଁପାରେ ପବନର ବେଗ। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହ କଥା ହେଲେ ଏସ୍ଆରସି। ପ୍ରବଳ ବର୍ଷା ଓ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଗଜପତିରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ପଛକୁ ଆସୁଛି ଡିଆମୁ। ନ୍ୟୁୟର୍କ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ 76ତମ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗଦେବେ ନରେନ୍ଦ୍ର ମୋଦି। ଏପଟେ କ୍ୱାଡରେ ଉଠିଲା ଆଫଗାନ ପ୍ରସଙ୍ଗ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। 5T ସଚିବଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଲେ ସ୍ୱାଗତ। ରାତିରେ ହେରିଟେଜ୍ କରିଡର ଓ ସୁରକ୍ଷା ଜୋନ୍ କାମ ବୁଲି ଦେଖିଥିଲେ। ବିସ୍ତୃତ ଖବରକୁ ଆସିବା। ମାଡ଼ି ଆସୁଛି ବାତ୍ୟା ଗୁଲାବ, ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ନେବ ସାମୁଦ୍ରିକ ଝଡ଼ର ରୂପ। ଏନେଇ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ଏହା ବିଶାଖାପଟ୍ଟନମ ଓ ଗୋପାଳପୁର ମଧ୍ୟରେ କଳିଙ୍ଗପଟ୍ଟନମ ପାଖରେ ଅତିକ୍ରମ କରିବ। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ମାଡ଼ି ଆସୁଛି। 26 ତାରିଖରେ ପବନର ବେଗ 70ରୁ 80 କିଲୋମିଟର ରହିବ। ଏହା ବଢ଼ି ଘଣ୍ଟା ପ୍ରତି 90 କିଲୋମିଟର ଛୁଇଁପାରେ। ବର୍ତ୍ତମାନ ସାମୁଦ୍ରିକ ଝଡ଼ ଗୋପାଳପୁରଠାରୁ 510 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଅବସ୍ଥିତ ଅଛି। ସେହିଭଳି ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମର ପୂର୍ବକୁ 590 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 25ରୁ 4 ଦିନ ପ୍ରବଳ ବର୍ଷା ହେବ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବର୍ତ୍ତମାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କିଲୋମିଟର ପର ଆୱାର ପବନ ସ୍ପିଡ ରହିବ, gusting up to 90 kilometer per hour। ଏ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବା ପାଇଁ ଯାଉଛି। और स्पेशली जो रेनफॉल प्रेडिक्शन ଅଛି, ଆଜିଠୁ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡାଲ ପର୍ସନକୁ ନେଇକି और ତାପରେ ଆଜି ମଧ୍ୟ ଆମେ ମିଟିଂ କରିବା ପାଇଁ ସକାଳେ ଆମର ମିଟିଂ ହେଇଯାଇଛି। और ୟା ମାଧ୍ୟମରେ ସବୁ ଆମର ବ୍ଲକ ଲେଭେଲରେ ନୋଡାଲ ପର୍ସନ ଆମେ ଗଠିତ କରିଛୁ, ଟିମ୍ ଗଠିତ କରିଛୁ। ବିଡିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କର ଟିମ୍ ବ୍ଲକରେ କାମ କରିବ। जो ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏ ସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ ଆମେ ଆଜି ଆରମ୍ଭ କରିଛୁ। ଭେହିକଲ ଆମେ ଆଇଡେଣ୍ଟିଫାଇ କରିଛୁ ସିଫ୍ଟିଂ ପାଇଁ, ରୋଡ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡି କରିକି ରଖିଛୁ। ଦେନ୍ ଥ୍ରୀ ଫେଜ୍ ଜେନେରେଟର ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆମର କାମ ଆରମ୍ଭ ହେଇଯାଇଛି। ସ୍ପେଶାଲି ଡ୍ରିଙ୍କିଂ ୱାଟର ସିଷ୍ଟମ କେମିତି ଡିଷ୍ଟର୍ବ ହେବ ନାହିଁ और जो शिफ्टिंग प्रॉब्लम, ଯଦି ଶିଫ୍ଟିଂ କରିବାର ଅଛି ଲୋକମାନଙ୍କୁ, specially pregnant woman and old age person, ତ ତାଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ। Avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେଇ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି, କିଛି ଜାଗାରେ ଆରମ୍ଭ ହେବ। ସ୍ପେଶାଲି जो ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୁରଡ଼ା, ଧାରକୋଟ, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। और ଯେମିତି ବି ହଉ, ଆମର agriculture line department, veterinary department ୟାଙ୍କୁ ବି ଆମେ ସଜାଗ କରିଛୁ। ଯେହେତୁ ଧାନ ଅଛି, ଯଦି ହେଭି ବର୍ଷା ହେବ ତ ମେ ବି ତାର ନୁକସାନ ହେବାର ଚାନ୍ସେସ୍ ଅଛି। ତ ତାର ଡ୍ୟାମେଜ ଆସେସମେଣ୍ଟ କରିବା ପାଇଁ ବି ଆମେ ଆମର ପ୍ରିପାରେସନ ଅଛି और ଇମିଡ଼ିଏଟଲି ତାକୁ ବି ଆମେ ଆସେସମେଣ୍ଟ କରିବୁ। ବଟ୍ ସମସ୍ତଙ୍କୁ କି ଆମେ ଯେମିତି ବି ହଉ, ଆମର ଲାଇଫ୍ is very important, ତ ତାକୁ ନେଇକି ଆମେ ସମସ୍ତେ ସତର୍କ ରହିବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି। ଆମର ଯେଉଁ ସମୁଦ୍ରକୂଳ ଅଞ୍ଚଳ ଅଛି, ସୁନାପୁର, ଗୋପାଳପୁର, ଏ 2 ଦିନ ପାଇଁ ଆମେ ବିଚ୍ ବନ୍ଦ ରଖିବା। Tomorrow, day after tomorrow beach ଆମେ ଟୁରିଷ୍ଟ ଲୋକମାନଙ୍କ ପାଇଁ ବନ୍ଦ ରଖିବା, ଯେହେତୁ ବହୁତ ବର୍ଷା ହେବାର ଚାନ୍ସେସ୍ ଅଛି और ୱିଣ୍ଡ ସ୍ପିଡ୍ ମଧ୍ୟ ରହିବାର ଚାନ୍ସେସ୍ ଅଛି। ତ ଆମେ ରିସ୍କ ନେବା ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। और जो ଡ୍ୟାମେଜ ଷ୍ଟ୍ରକ୍ଚର या ଅନସେଫ୍ ଷ୍ଟ୍ରକ୍ଚର ଅଛି, ଚାଳ ଘର ଅଛି, ସେ ଉପରେ ତ ଆମର ନଜର ଅଛି। ସ୍ପେଶାଲି ଅର୍ବାନ ଏରିଆରେ ଯଦି ଅନସେଫ୍ ଷ୍ଟ୍ରକ୍ଚର ବି ଆମେ ଅର୍ବାନ ଅଥରିଟିକୁ ଅବଗତ କରିଛୁ, ତାକୁ ଚିହ୍ନଟ କରିକି ସେଠି ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ଆମେ ସିଫ୍ଟ କରିବୁ। ତ ମୁଁ ପୁଣି ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଲାଷ୍ଟ ଡିଜାଷ୍ଟରରେ ବି ଆପଣ ବହୁତ ସହଯୋଗ କରିଛନ୍ତି। ଆପଣ ବି ଯେତେବେଳେ ବାର୍ତ୍ତାଙ୍କନ କରିବେ, ନିଜ ଲାଇଫକୁ ସୁରକ୍ଷିତ ରଖିକି ଆପଣ ବାର୍ତ୍ତାଙ୍କନ କରିବା ପାଇଁ ମୁଁ ଅନୁରୋଧ କରୁଛି। Thank you. NDRF, SDRF team ଆସିବ କାଲି। ଆମର SRC officer ଆମକୁ ଜଣାଇଛି। ଆଜି ଆମକୁ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଟିମ୍ ଆସୁଛି। ସ୍ପେଶାଲି ଆମର ମାନେ ଯେଉଁ ପ୍ରେଡିକ୍ସନ୍ ଆସିଛି, ଚିକିଟି ପାତ୍ରାପୁର ଏରିଆ जो ଆନ୍ଧ୍ର ବର୍ଡର ଅଛି and then Kandhamal border area, ତ ଏଠି ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି।
ସମ୍ଭାବ୍ୟ ବାତ୍ୟା ଗୁଲାବ ନେଇ ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପ୍ରସ୍ତୁତି ବୈଠକ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏପଟେ ପରିସ୍ଥିତିକୁ ନଜରରେ ରଖି ଆସନ୍ତାକାଲି ଓ 26 ତାରିଖରେ ଗଜପତି ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। କର୍ମଚାରୀମାନେ ଜିଲ୍ଲାପାଳଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ। ଅମୂଲ୍ୟ, ଏଇ ଯୋଉ ବାତ୍ୟା ଗୁଲାବ ଇଏ 12 ଘଣ୍ଟା, ଆସନ୍ତା 12 ଘଣ୍ଟା ଭିତରେ ସାମୁଦ୍ରିକ ଝଡ଼ର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟାରେ ଏହା ଗୋପାଳପୁର ନିକଟରେ କଳିଙ୍ଗପଟ୍ଟନମରେ ଅତିକ୍ରମ କରିବ ଏବଂ 26 ତାରିଖ ବା ଆସନ୍ତାକାଲି ପାଇଁ ଯେଉଁ ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ତା ମଧ୍ୟରେ ରାୟଗଡ଼ା ମଧ୍ୟ ରହିଛି। ପ୍ରବଳ ବର୍ଷା ଏବଂ ବନ୍ୟା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବର୍ତ୍ତମାନ କିଭଳି ରହିଛି?
ହଁ ଏଲିନା, ବଙ୍ଗୋପସାଗରର କେନ୍ଦ୍ର ଏବଂ ପୂର୍ବ ଅଞ୍ଚଳରେ ଯେଉଁ ଲଘୁଚାପ ଗୁଲାବ ଦେଖାଦେଇଛି, ଏହା ନିଶ୍ଚିତ ଭାବରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆନ୍ଧ୍ରର କଳିଙ୍ଗପଟ୍ଟନମଠାରେ ଅବପାତ କରିବାର ସୂଚନା ମିଳିଛି। ଏହାକୁ ନେଇ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଭାରତୀୟ ପାଣିପାଗ ବିଭାଗ ଦେଇଛନ୍ତି। ଏହାପରେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବୈଠକ ମାଧ୍ୟମରେ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଜିଲ୍ଲାରେ କୌଣସି ବି କର୍ମଚାରୀ ଜିଲ୍ଲା ବାହାରକୁ ଯେମିତି ଯିବେନି, ସମସ୍ତଙ୍କ କେହି ଛୁଟିରେ ବାହାରକୁ ଯାଇପାରିବେନି, ସେଥିପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଗୋଟେ ଓଡ୍ରାଫ୍ ଟିମ୍ ଜିଲ୍ଲାର ଗୁଣପୁର ଏବଂ ରାୟଗଡ଼ାରେ ଏ ଦୁଇଟି ଅଞ୍ଚଳରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଜିଲ୍ଲାର ଯେଉଁ ଏମର୍ଜେନ୍ସି ବିଭାଗ ଅଛି, ସେ ଏମର୍ଜେନ୍ସି ବିଭାଗ 24 ଘଣ୍ଟା ଗୋଟିଏ ଟେଲିଫୋନ୍ ରଖାଯାଇଛି, ଯାହାକି ଯେକୌଣସି ସୂଚନାକୁ ସେମାନେ ଲୋକଙ୍କର ସୂଚନା ହେଉ କିମ୍ବା ଯେକୌଣସି ସ୍ଥାନରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରସ୍ତୁତ ଯେଭଳି ଭାବରେ ପଦକ୍ଷେପ ନେଇପାରିବ ସେଥିପ୍ରତି ସତର୍କ କରିଦିଆଯାଇଛି। ଜିଲ୍ଲାର କୌଣସି ବି ଅଧିକାରୀ ଜିଲ୍ଲା ବାହାରକୁ ଯାଇପାରିବେ ନାହିଁ, ଏହା ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ରାୟଗଡ଼ା ଗୋଟେ ପାହାଡ଼ିଆ ଅଞ୍ଚଳ, ପୂର୍ବଘାଟ ପାର୍ବତୀମାଳାର ଅନେକ ଅଞ୍ଚଳ ଅଂଶବିଶେଷ ହେଉଛି ରାୟଗଡ଼ା। ଏହାକୁ ଦୃଷ୍ଟିରେ ଭୂସ୍ଖଳନ ଯେଉଁ ଜାଗାରେ ହେବ ସେ ନିକଟରେ ପାହାଡ଼ ନିକଟରେ ଥିବା ଗାଁ ଗୁଡ଼ାକୁ ବି ସତର୍କ ସୂଚନା ଦିଆଯାଇଛି। ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ନାଗାବଳୀ ଏବଂ ବଂଶଧାରା ନଦୀର ଜଳପତନ ବୃଦ୍ଧି ପାଇବାର ଆଶଙ୍କା ଥିବା ଯୋଗୁଁ ସେହି ଅଞ୍ଚଳର ଯେଉଁ ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହି ବାରମ୍ବାର ସେଥିପ୍ରତି ଦୃଷ୍ଟି ଦେବେ ଏବଂ ନଦୀ ନିକଟରେ ଥିବା ତଳି ଅଞ୍ଚଳ ଗୁଡ଼ିକୁ ଲୋକଙ୍କୁ ଉପର ସ୍ଥାନ କିଭଳି ଭାବରେ ସିଫ୍ଟ କରାଯିବ ସେଥିନେଇ ମଧ୍ୟ ଆଲୋଚନା ହେଇଛି। ଏବଂ ଜିଲ୍ଲାରେ ଜରୁରୀକାଳୀନ ଖାଦ୍ୟ ବ୍ୟବସ୍ଥା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମଧ୍ୟ ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ସିଭିଲ ସପ୍ଲାଇ ଅଫିସରଙ୍କୁ ଏଥିନେଇ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିବନି କିମ୍ବା କୌଣସି ପ୍ରକାର ଗମନାଗମନର ଅସୁବିଧା ହେବ, ଏହା ପୂର୍ବରୁ ସେଠାରେ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଲିନା।
ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା କାଲି ପାଇଁ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ୟାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ଟିମ୍ ଗୁଡ଼ିକୁ ସଜାଗ ରଖାଯାଇଛି। ବାତ୍ୟା ଗୁଲାବ ପରେ ବାତ୍ୟା ଡିଆମୁ ବିପଦ। ଡିଆମୁର ଅବଶିଷ୍ଟାଂଶ ଭିଏତନାମ ଓ ଥାଇଲାଣ୍ଡ ଅତିକ୍ରମ କରି ବଙ୍ଗୋପସାଗରରେ ପ୍ରବେଶ କରିବ। ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଏଭଳି ପୂର୍ବାନୁମାନ କରିଛନ୍ତି। ସୂଚନା ମୁତାବକ ଡିଆମୁର ଅବଶିଷ୍ଟାଂଶ ରବିବାର କିମ୍ବା ସୋମବାର ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ। ବୁଧବାର ଅବପାତର ରୂପ ନେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଛୁଇଁପାରେ। ପରବର୍ତ୍ତୀ ଖବରକୁ ଆସିବା। ଜାତିସଂଘ ସାଧାରଣ ପରିଷଦର 76ତମ ଅଧିବେଶନରେ ଉଦ୍ବୋଧନ ଦେବା ଲାଗି ନ୍ୟୁୟର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିବା ପରେ ହ୍ୱାଇଟ୍ ହାଉସ୍ରେ ଆୟୋଜିତ କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗଦେଇ ପିଏମ୍ ୱାଶିଂଟନ ଛାଡ଼ି ନ୍ୟୁୟର୍କରେ ପହଞ୍ଚିଛନ୍ତି। ଆଜି ସନ୍ଧ୍ୟା 6ଟା 30 ମିନିଟ୍ରେ ମୋଦି ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଦ୍ବୋଧନ ଦେବେ। ଐତିହାସିକ କ୍ୱାଡ୍ ନେତାଙ୍କ ଶିଖର ସମ୍ମିଳନୀ ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ସହ ଦ୍ୱିପାକ୍ଷିକ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ନ୍ୟୁୟର୍କ ଗସ୍ତ କରିଛନ୍ତି। ଗତକାଲି କ୍ୱାଡ୍ ସମ୍ମିଳନୀରେ ଆଫଗାନିସ୍ତାନ, ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ। ସହିତ ଖଟୁଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନରେନ୍ଦ୍ର ମୋଦି ବର୍ତ୍ତମାନ ନ୍ୟୁୟର୍କରେ ପହଞ୍ଚି ସାରିଛନ୍ତି, କିନ୍ତୁ ତା ପୂର୍ବରୁ କ୍ୱାଡ୍ରେ ଯୋଗ ଦେଇଥିଲେ। ଅନେକ ପ୍ରସଙ୍ଗ ଉତ୍ଥାପନ ହୋଇଥିଲା ଏବଂ ଆଫଗାନ ପ୍ରସଙ୍ଗ ମଧ୍ୟ ସେଠାରେ ଉତ୍ଥାପନ ହୋଇଥିଲା। ଆପଣଙ୍କୁ ଲାଗୁଛି କିଛି ଗୋଟେ ବାଟ ବାହାରିଥିବ?
ପ୍ରଥମ ମୁଖ୍ୟ କଥା ହେଲା, ଏଇଟା ପ୍ରଥମ ଥର ପାଇଁ କ୍ୱାଡର ରାଷ୍ଟ୍ର ମୁଖ୍ୟଙ୍କ ସାଙ୍ଗରେ ସାମ୍ନା ସାମ୍ନି ହିଁ କଥାବାର୍ତ୍ତା ହବା, ଜୋ ବାଇଡେନଙ୍କ ସାମ୍ନାରେ ସାମ୍ନା ସାମ୍ନି କଥାବାର୍ତ୍ତା ହବା। ଆ ଦେହରେ ଆଫଗାନିସ୍ତାନ ବିଷୟରେ ଚାରୋଟି ଜିନିଷ କଥାବାର୍ତ୍ତା ହେଇଛି। ଗୋଟିଏ କଥାବାର୍ତ୍ତା ହେଇଛି ଯେ ଜାତିସଂଘରେ ଆଫଗାନିସ୍ତାନକୁ ସ୍ୱୀକୃତି ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ତାଲିବାନ ପ୍ରୋମିଜ ନ କରିଛି କି ସବୁ ପାର୍ଟିକୁ ନେଇ ସରକାର କରିବ। କାରଣ ଏବେ ଯାହା ଦେଖାଯାଉଛି, ଆଫଗାନିସ୍ତାନରେ ପାକିସ୍ତାନ ସପୋର୍ଟେଡ ହକାନୀ ବାଲା ସବୁ ପାୱାର ନେଇଗଲେଣି।
ହୁଁ ହୁଁ
ସେ ପାୱାର ନେଇଗଲା ପରେ ଭାରତ ପାଇଁ ଏଇଟା ଗୋଟେ ବହୁତ ଡେଞ୍ଜରସ୍, କାରଣ ସେମାନେ ଯୋଉ ଟେରରିଷ୍ଟ ଅଛନ୍ତି କାଶ୍ମୀରକୁ ଆଣିବେ, ଏସବୁ ପ୍ରୋବ୍ଲେମ ହେଇଯିବ। ତ ସେଥିପାଇଁ ଜାତିସଂଘରେ ଆଫଗାନିସ୍ତାନ ଉପରେ ପ୍ରେସର ରଖିବା ପାଇଁ ଡିସିସନ ନିଆଯାଇଛି। ଦ୍ୱିତୀୟ ଜିନିଷ ହେଲା, ଆଫଗାନିସ୍ତାନର ଯୋଉ ବିଲକୁଲ ପଇସା ନାହିଁ, ପାକିସ୍ତାନ ବ୍ରୋକନ ଷ୍ଟେଟ, କିଛି ଅର୍ଥନୈତିକ ସାହାଯ୍ୟ ଦେଇପାରିବନି। ଯୋଉ ସବୁ ଫ୍ରୋଜେନ ହେଇଯାଇଛି IMF ର, ୱାର୍ଲଡ ବ୍ୟାଙ୍କର, ସେମିତି କଣ୍ଟିନ୍ୟୁ କରିବା ପାଇଁ କଥାବାର୍ତ୍ତା ହେଇଛି ଯେପର୍ଯ୍ୟନ୍ତ ତାଲିବାନ ପ୍ରତିଶ୍ରୁତି ନ ଦେଇଛି।
ହୁଁ ହୁଁ
ତୃତୀୟ ଜିନିଷ ହେଲା, ରଷିଆ ଚାଇନା ସାଙ୍ଗରେ କଥାବାର୍ତ୍ତା ଚାଲିବ ଯେ ସେମାନେ କେମିତି ତାଲିବାନକୁ ଡାଇରେକ୍ଟ ହେଲ୍ପ ନ କରନ୍ତୁ, କନସଲଟେସନ ଭଳିଆ ଚାଲିବ।
ହୁଁ ହୁଁ
ଏଇଟା ହେଲା ଆଫଗାନିସ୍ତାନ ଉପରେ। ଯୋଉ ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ଯୋଉଟା ଅଛି, ସେଇଟା କଣ୍ଟିନ୍ୟୁ କରିବ, ଇଣ୍ଡିଆ ବି ଦବ, କ୍ୱାଡ କଣ୍ଟ୍ରି ମାନେ ବି ଦେବେ। ଏଇଟା ହେଲା ଆଫଗାନିସ୍ତାନ ଉପରେ ଡିସ୍କସନର ମୂଳ ଜିନିଷ। କାରଣ ଏବେ ଆମେରିକା ରିଏଲାଇଜ କରିଛି ଯେ ଏଇଟା ଯୋଉ ତ୍ୱରାନ୍ୱିତ ପଳାୟନ କରିଥିଲେ, ସେଇଟା ତାଙ୍କର ରାଜନୈତିକ କୂଟନୈତିଜ୍ଞ ଆଉ ଇଣ୍ଟେଲିଜେନ୍ସ ଫେଲ୍ୟୁଅର। ଏବେ ସେମାନେ ରିଏଲାଇଜ କରୁଛନ୍ତି।
ଓକେ,
ସେଥିପାଇଁ ସେମାନେ ଭାରତ, ଅଷ୍ଟ୍ରେଲିଆ, ଜାପାନ, କ୍ୱାଡ ସମସ୍ତଙ୍କ ସାଙ୍ଗରେ ଏଇ ବିଷୟରେ କଥାବାର୍ତ୍ତା କରୁଛନ୍ତି ଯେ କେମିତି ସମସ୍ତେ ଏକାଠି ମିଳି ତାଲିବାନ ଉପରେ ପ୍ରେସର ରଖିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସହିତ ଖଟୁଆ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ନ୍ୟୁୟର୍କରେ ପହଞ୍ଚି ସାରିଛନ୍ତି ମୋଦି ଏବଂ ତା ପୂର୍ବରୁ କ୍ୱାଡ୍ ବୈଠକରେ ଯୋଗ ଦେଇଥିଲେ। ଯେଉଁଭଳି ଭାବରେ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ମଧ୍ୟ କହୁଥିଲେ ଯେ ଆଫଗାନ ପ୍ରସଙ୍ଗରେ ବିଶଦ ଭାବରେ ଆଲୋଚନା ହୋଇଛି, କିଭଳି ଭାବରେ ତାଲିବାନ ଉପରେ ପ୍ରେସର ବିଲ୍ଡଅପ୍ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଆର୍ଥିକ ପ୍ରତିବନ୍ଧକ ସେହିଭଳି ଭାବରେ ଜାରି ରହିବ ଏବଂ ତାଲିବାନ ଯେପର୍ଯ୍ୟନ୍ତ ନିଜେ ପ୍ରତିଶ୍ରୁତି ନ ଦେଇଛି ଯେ ସେ ସରକାର ଗଠନ କରିବ, ସେ ବି ସବୁ ଦଳଙ୍କୁ ନେଇ, ସବୁ ପାର୍ଟିଙ୍କୁ ନେଇ, ସେ ପର୍ଯ୍ୟନ୍ତ ଏହି ଆର୍ଥିକ ପ୍ରତିବନ୍ଧକ ଲାଗୁ କରାଯିବା ପାଇଁ ଗୋଟିଏ ପ୍ରେସର ବିଲ୍ଡଅପ୍ ହେବ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଜୀଉଙ୍କ ଦର୍ଶନ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ 5T ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ସ୍ୱାଗତ କରିଥିଲେ। ପାରମ୍ପରିକ ବେଶ ପୋଷାକରେ ଥିବା ପ୍ରଧାନ ବିଚାରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରାୟ 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ରହିଥିଲେ। ପ୍ରଧାନ ବିଚାରପତିଙ୍କ କୌଳିକ ପଣ୍ଡା ରଜତ ପ୍ରତିହାରୀ ତାଙ୍କ ସହ ଯାଇ ଦର୍ଶନ ବ୍ୟବସ୍ଥା କରିଥିଲେ। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରର ରୂପା ଛାଉଣି ଦେଖି ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନ ବିଚାରପତି। ଏଥିସହ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଓ ହେରିଟେଜ୍ କରିଡର କାର୍ଯ୍ୟ ସମ୍ପର୍କରେ ମୁଖ୍ୟ ପ୍ରଶାସକ ତାଙ୍କୁ ଅବଗତ କରାଇଥିଲେ।
ଶ୍ରୀଜୀଉଙ୍କ ଦର୍ଶନ ପରେ କଟକ ଅଭିମୁଖେ ଯାଇଛନ୍ତି ପ୍ରଧାନ ବିଚାରପତି। ଜୁଡିସିଆଲ ଏକାଡେମୀ ନିକଟରେ ନବନିର୍ମିତ ଆଇନ ସେବା ଭବନର ଲୋକାର୍ପଣ କରିବେ। ପରେ ହାଇକୋର୍ଟ ଡିଜିଟାଲାଇଜେସନ ସେଣ୍ଟର ଓ ହାଇକୋର୍ଟ ରେକର୍ଡ ରୁମ୍ ପରିଦର୍ଶନ କରିବେ। ରାଜ୍ୟରେ 1% ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 602 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 7 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ପଜିଟିଭିଟି ହାର ରହିଛି 0.83%। 602 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 79 ଜଣ। ଆଜି ଖୋର୍ଦ୍ଧାରୁ 266 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 72,228 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 5930। ବ୍ରେକିଙ୍ଗ@10 AMରେ ଆଜି ପାଇଁ ଏତିକି। ନମସ୍କାର।